ବାପାର ଗୋଇଠା ମାଡ଼ରେ ତଳେ ପେଟେଇ ପଡ଼ିଗଲା ଗର୍ଭବତୀ ଝିଅ। ଲହୁ ଲୁହାଣ ହୋଇ ଛଟପଟ ହୋଇ ମରିଗଲା। ହେଲେ ଝିଅର ଏଭଳି ଅବସ୍ଥା ଦେଖି ବାପା ମନରେ ଟିକେ ବି ଦୟା ଆସିନଥିଲା। ଓଲଟି ଝିଅକୁ ଛଟପଟ ହୋଇ ମରିବାକୁ ଛାଡ଼ି ଦେଇଥିଲା ବାପା। ଏମିତିକି ଶେଷ ସମୟରେ ଝିଅକୁ ପାଣି ଟୋପେ ବି ଦେଇନଥିଲା। ହଁ ଆଜ୍ଞା, କଥାଟି ଶୁଣି ଆପଣମାନେ ଭାବୁଥିବେ କି ଏ ବାପା ଜଣକ କେଡ଼େ ନିଷ୍ଠୁର। କୋଉ ଜନ୍ମ କଲା ବାପା କ'ଣ ନିଜ ଝିଅ ସହିତ ଏମିତି କରିପାରିବ? ମାତ୍ର ପ୍ରକୃତ କଥା ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଜ୍ୱାଇଁ ବର୍ଷକ ତଳେ ମରିଯାଇଥିବା ବେଳେ ଝିଅ 5 ମାସର ଗର୍ଭବତୀ ହେଲା କେମିତି? ଏସବୁ ଜାଣିବା ପରେ ନିଜକୁ ସମ୍ଭାଳି ପାରିନଥିଲେ ବାପା। ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ି ଯାଇଥିଲା। ଝିଅର କୁକର୍ମ ପାଇଁ ଲଜ୍ଜାରେ ବାପାଙ୍କର ମୁଣ୍ଡ ତଳକୁ ନଇଁ ଯାଇଥିଲା। ସେ ପାଞ୍ଚ ଲୋକଙ୍କ ଆଗରେ ମୁଣ୍ଡ ଉଠାଇ ଚାଲିପାରୁନଥିଲେ। ଆଉ ଶେଷରେ ବାପା ନେଲେ ଚରମ ନିଷ୍ପତ୍ତି। ଝିଅର ପରକୀୟା ପ୍ରୀତି ଯୋଗୁଁ ହିତାହିତ ଜ୍ଞାନ ଭୁଲି ମା ସହ ଗର୍ଭସ୍ଥ ଶିଶୁକୁ ଗୋଇଠା ମାରି ନଷ୍ଟ କରିଦେଲା ବାପା।
ବାଡ଼େଇଥିଲେ, ମୁଁ ତ ଥିଲି ନାହିଁ, ଜାଣିନାହିଁ। ସେ ପ୍ରେଗନେଣ୍ଟ ଦ୍ୱାରା ହେଇଥିବାରୁ ତା ସ୍ୱାମୀ ତ ଥିଲାନି। ବାପାଙ୍କୁ ପଚାରିଲା ବେଳକୁ ମୋତେ କହିଲା ମାରିଦେଇଛି ଭଉଣୀଟାକୁ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା ପଥରଖଣି ଗାଁରେ। ପଥରଖଣି ଗାଁର ଜିଠୁ ଟୁଡୁଙ୍କ ଝିଅ ସାଖର ଟୁଡୁ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 3 ବର୍ଷର ଝିଅ ରହିଛି। ହେଲେ ସାକରଙ୍କ ସ୍ୱାମୀ ମଙ୍ଗଲ ମୁର୍ମୁଙ୍କର ଏକ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସାକର ଆସି ନିଜ ବାପ ଘରେ ରହୁଥିଲେ। ମାତ୍ର ଶୁକ୍ରବାର ଦିନ ସାକର 5 ମାସର ଗର୍ଭବତୀ ଥିବା କଥା ତାଙ୍କ ବାପା ଜାଣିବାକୁ ପାଇଥିଲେ, ଯାହା ବାବଦରେ ସେ ସାକରଙ୍କୁ ଅନେକ କଥା ପଚାରିଥିଲେ। ହେଲେ ଗର୍ଭବତୀ ଝିଅ କିଛି ବି ଉତ୍ତର ଦେଇପାରିନଥିଲା, ବରଂ ବାପାଙ୍କର ପ୍ରଶ୍ନ ଶୁଣି ପାଟି ତାର ଖନି ମାରି ଯାଇଥିଲା। ଆଉ ଇଆଡୁ ସିଆଡୁ କହି ବାପାଙ୍କର କଥାକୁ ଭୁଲେଇବାକୁ ଚେଷ୍ଟା କରିଥିଲା ଝିଅ, ଯାହାକୁ ଦେଖି ବାପା ଜଣକ ପ୍ରବଳ ରାଗି ଯାଇଥିଲେ। ବିଧବା ହୋଇ ଝିଅର ପରକୀୟା ପ୍ରୀତିକୁ ସହଜରେ ଗ୍ରହଣ କରିପାରିନଥିଲେ ବାପା। ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା। ଆଉ ଝିଅକୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଆଉ ଶେଷରେ ଉତ୍କ୍ଷିପ୍ତ ହୋଇ ଗର୍ଭବତୀ ସାକରଙ୍କ ପେଟକୁ ଗୋଇଠା ମାରିଥିଲେ।
ମନା କଲୁ, ହେଲେ ବି ପିଟିଲେ। ଘରେ ତାଙ୍କୁ ପିଟିଲା ପରେ ତାଙ୍କୁ ମନା କଲୁ। ମନା କରିକି ଆଉ ପିଟିଲେନି। ଆମେ ଆସିକି ଭାତ ଫାତ ଖାଇଲୁ, ଖାଇକି ଶୋଇଲୁ। ମୋ ନଣନ୍ଦ ବି ଆସିକି ଶୋଇଲେ ଖଟରେ। ଖଟରେ ଶୋଇଲା ପରେ କ'ଣ ହେଲା, ମୁଁ ସେଥିରକୁ ଆମେ ଶୋଇତେ ପଳେଇଲୁ, ମୁଁ ଜାଣିନି ଆଉ।
ଏଥିସହିତ ବାଡ଼ିରେ ମଧ୍ୟ ବାଡ଼େଇଥିଲେ, ଯେଉଁଥିରେ ଗର୍ଭବତୀ ଝିଅ ସାକର ଗୁରୁତର ହୋଇଯାଇଥିଲେ। ଝିଅର ଚରିତ୍ରକୁ ସନ୍ଦେହ କରି ବାପା ଏଭଳି ନାରକୀୟ କାଣ୍ଡ ଭିଆଇଥିବା ବେଳେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ। ହେଲେ ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ବାପାକୁ ଗିରଫ କରିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛି।
ବାପା ଆଉ ମୋ ଦିଦିକୁ ମାରିଲେ। ମୋ ଦିଦି ପ୍ରେଗନେଣ୍ଟ ଥିଲେ, ସେଥିପାଇଁ ଏଇ ତ ମରିଯାଇଛନ୍ତି।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।